ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ ଚାଲିଛି ବାରିଆଡ଼େ। ତ ଆପଣମାନେ ଦେଖିକି ବି ଆଶ୍ଚର୍ଯ୍ୟ ହେବେ ଆଜି କ'ଣ ଘଟଣା ଘଟୁଛି, ଏଠି ଲୋକ ସବୁ କାହିଁ ଏକାଠି ହେଇଛନ୍ତି ଆଉ ଆଦି ସାଙ୍ଗରେ ଏସବୁ କ'ଣ ହେଉଛି। ଆଦି ଟିକେ ଠିଆ ହେବ ବୋଲି ଷ୍ଟ୍ରଙ୍ଗ ହେଇକି ତା ବାପା ଆଉ ମା ତାକୁ ଧରିକି ବାଲି ପୋତି ତା ଗୋଡ଼କୁ ସିଧା କରୁଛନ୍ତି। ତ ଆଦି ବିଚାରା ବହୁତ କାନ୍ଦୁଛି, ତାକୁ କେହି ବି ଆଣୁନାହାନ୍ତି। ସେ ଚୁପଚାପ ହେଇ ସେ ଛିଡ଼ା ହେଇଛି ଆଉ ବାଲି ପୁରା ତା ଅଣ୍ଟା ଯେ ତାକୁ ପୋତା ଯାଉଛି, କାରଣ ଆମର ଆଗରୁ ଅଛି ଆମ ଓଡ଼ିଆରେ ଯେ ଏମିତି ବାଲିରେ ପୋତିଲେ ଅଣ୍ଟା ଯାଏ ତ ସେ ସିଧା ହେବ, ତା ଅଣ୍ଟା ସିଧା ହେବ। ତ ସେଥିପାଇଁ ତାକୁ ଏମିତି ସକାଳୁ କରାଯାଉଛି, ସବୁଦିନ ମର୍ଣ୍ଣିଂରୁ ଏମିତି କରାଯାଉଛି। ତ ଆଜି ବି ମୁଁ ଭାବିଲି ଏଠି ଭିଡ଼ିଓ ବନେଇ ଆପଣଙ୍କୁ ସେୟାର କରିବି। ତ ଯେଉଁମାନଙ୍କ ଛୁଆଙ୍କର ଅଣ୍ଟା ସିଧା ହେଉନି, ତାକୁ ଏମିତି ବାଲିରେ ତା ଗୋଡ଼ଠୁ ପୁରା ଅଣ୍ଟା ଯାଏ ସବୁ ବାଲି ଦେଇକି ତାକୁ ସିଧା କରି ଛିଡ଼ା କରିବେ। ଆମ ଆଦି କେତେ ସୁନ୍ଦର ଭାବେ ଛିଡ଼ା ହେଇଛି ଆଉ କାନ୍ଦୁନି। ତା ସବୁ ବାଇଟ୍ ନେବାକୁ ପଳେଇ ଆସନ୍ତି। ଆଦି କେମିତି ଲାଗୁଛି ସେଠି ଛିଡ଼ା ହେଇଛି ବୋଲି ଆଦି ସମସ୍ତେ ପଚାରୁଛନ୍ତି। ଆଦି ଖାଲି ପାଟିରେ ନେଇ ଡିଆସିଲି ଖୋଳ ପୁରଉଛି, ଏମିତି ଚାଲୁଛି ଆଉ।